ରହସ୍ୟରେ ପରିପୂର୍ଣ୍ଣ ଆମାଜନ ଜଙ୍ଗଲ ଏକ ପଜଲ ପରି। ଏହାକୁ ବିଶ୍ୱର ବୃହତ୍ତମ ଜଙ୍ଗଲ ମଧ୍ୟରେ ଗଣାଯାଏ। ଏହି ଜଙ୍ଗଲ ଏତେ ବିସ୍ତୃତ ଯେ ଏହା ନଅଟି ଦେଶର ସୀମାକୁ ସ୍ପର୍ଶ କରେ। ଏହା ମଧ୍ୟ କୁହାଯାଏ ଯେ ଏହି ଜଙ୍ଗଲରେ ଅଦ୍ଭୁତ ଜୀବ ଏବଂ ବୃକ୍ଷଲତା ରହିଥାନ୍ତି। ଫଳରେ ମଣିଷମାନେ ଏହି ଜଙ୍ଗଲକୁ ଯିବା ପାଇଁ ଭୟ କରିଥାନ୍ତି। ଏହି ଜଙ୍ଗଲରେ ଏପରି ଏକ ନଦୀ ରହିଛି, ଯାହାର ପାଣି ସବୁବେଳ ପାଇଁ ଫୁଟୁଥାଏ। କୁହାଯାଏ, ଯଦି କେହି ଅଜାଣତରେ ଏହି ନଦୀ ପାଣିରେ ଖସି ପଡ଼ନ୍ତି, ତେବେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ପେରୁରେ ଥିବା ଏହି ରହସ୍ୟମୟୀ ନଦୀକୁ 2011 ମସିହାରେ ଭୂବିଜ୍ଞାନୀ ଆଣ୍ଡ୍ରେ ରୁଜୋ ଆବିଷ୍କାର କରିଥିଲେ। ମାୟାନତୁୟାକୁ ନାମକ ଏହି ନଦୀର ଆବିଷ୍କାରର କାହାଣୀ ମଧ୍ୟ ଅତ୍ୟନ୍ତ କୌତୂହଳପୂର୍ଣ୍ଣ, ଯାହା ବିଷୟରେ ଆଣ୍ଡ୍ରେ ରୁଜୋ କହିଛନ୍ତି। ପିଲାଦିନରୁ ରୁଜୋ ଏପରି କଳ୍ପିତ ନଦୀଗୁଡ଼ିକର କାହାଣୀ ଶୁଣିଥିଲେ, ଯାହା ତାଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କିନ୍ତୁ ସେତେବେଳେ ସେ ଆଦୌ ଅନୁଭବ ମଧ୍ୟ କରିନଥିଲେ ଯେ ବାସ୍ତବରେ ଏପରି କିଛି ନଦୀ ମଧ୍ୟ ରହିଛି। ଏହି ଦ୍ୱନ୍ଦ୍ୱରେ ଦିନେ ଆଣ୍ଡ୍ରେ ଆମାଜନ ଜଙ୍ଗଲରେ ପହଞ୍ଚିଥିଲେ, ଯେଉଁଠାରେ ସେ ତାଙ୍କର କାଳ୍ପନିକ କାହାଣୀ ସତରେ ପରିଣତ ହୋଇଥିବାର ଦେଖିଥିଲେ। ଶେଷରେ ସେ ଏକ ନଦୀ ଖୋଜିବାରେ ସଫଳ ହେଲେ, ଯାହାର ପାଣି ରହସ୍ୟମୟ ଭାବରେ ଫୁଟୁଥିଲା। ଏହି ନଦୀ ପ୍ରାୟ 1 ମାଇଲ ପର୍ଯ୍ୟନ୍ତ ଲମ୍ବ। ଆଣ୍ଡ୍ରେ କୁହନ୍ତି, ମାୟାନତୁୟାକୁ ନଦୀର ପାଣି ଏତେ ଗରମ ଯେ ଏଥିରେ ଆପଣ ଚା କରିପାରିବେ। ଏହି ନଦୀ ପାଣିର ତାପମାତ୍ରା ପ୍ରାୟ 80 ଡିଗ୍ରୀ ସେଲସିୟସ। ତାଙ୍କ କହିବାନୁସାରେ ମାୟାନତୁୟାକୁ ପ୍ରକୃତିର ଏକ ଚମତ୍କାର, ଯାହାର ଜଳ ରହସ୍ୟମୟ ଭାବରେ ଫୁଟୁଛି। ବୈଜ୍ଞାନିକମାନେ ମଧ୍ୟ ଏ ବିଷୟରେ ଅନୁସନ୍ଧାନ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏହାର ଜଳ କାହିଁକି ଗରମ ତାହା ଜଣାପଡ଼ିନାହିଁ। ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭୁବନେଶ୍ୱରରୁ ଅଙ୍କିତା କରଙ୍କ ରିପୋର୍ଟ, ସଂସ୍ଥା ଟିଭି।